ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବନ୍ୟା ପରିଚାଳନାରେ ଚରମ ତ୍ରୁଟି ଓ ସରକାରୀ ବିଫଳତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ପରବର୍ତ୍ତୀ ସ୍ଥିତିରେ ସାଧାରଣ ଲୋକଙ୍କ ପାଖରେ ଆବଶ୍ୟକୀୟ ସହାୟତା ପହଞ୍ଚିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ନେଇ ଏଥିରେ ଅଭିଯୋଗ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ଯେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ଚରମ ଅବହେଳା ଯୋଗୁଁ ବନ୍ୟା ବିପନ୍ନମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ସେବା, ରିଲିଫ ସାମଗ୍ରୀ ଏବଂ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପ୍ରଶାସନିକ ଉଦାସୀନତା ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଆହୁରି ଅସହାୟ କରିପକାଇଛି। ପ୍ରଶାସନିକ ଅପାରଗତା ଯୋଗୁଁ ପ୍ରକୃତ ବନ୍ୟା ବିପନ୍ନଙ୍କ ପାଖରେ ସରକାରୀ ସେବା ଓ ସହାୟତା ପହଞ୍ଚି ପାରୁନଥିବାରୁ ଏହାକୁ ଦୃଢ଼ ଶବ୍ଦରେ ସମାଲୋଚନା କରାଯିବା ସହ ତୁରନ୍ତ ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ସହାୟତା ପହଞ୍ଚାଇବାକୁ ଦାବି କରାଯାଇଛି। ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନମସ୍କାର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର, ବିଶେଷ କରି ଭଣ୍ଡାରିପୋଖରୀ ବ୍ଲକ, ଏଇ ଯେଉଁ ବନ୍ୟାଟି ଆସିଛି, ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି, ଯାହା ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆପଣ ମିଡ଼ିଆ ବନ୍ଧୁମାନେ ପ୍ରତ୍ୟେକ ଦିନ ଯାଇ ଯେଉଁ କଭରେଜ କଲେ ଏବଂ ସରକାରଙ୍କ ପାଖରେ ପହଞ୍ଚେଇଲେ। ଏଇ ବନ୍ୟାରେ କିଛି ତ୍ରୁଟି ହେଇଥିବାରୁ ସେଇ ତ୍ରୁଟି ବିରୁଦ୍ଧରେ ଆଜି ଏ ପ୍ରେସ୍ କନଫରେନ୍ସ। ବନ୍ୟା ପରିଚାଳନାରେ ବହୁ ତ୍ରୁଟି ହେଇଛି। ଆପଣମାନେ ଜାଣିଥିବେ, ବନ୍ୟାର ଯେଉଁଦିନ ପ୍ରିପାରେସନ୍ ହେଉଥିଲା, ସେଇଦିନ ସନ୍ଧ୍ୟା 5ଟା ବେଳେ ମୁଁ ଯେତେବେଳେ ନଦୀବନ୍ଧ ବୁଲୁଥାଏ ବନ୍ୟା ଆସିବା ଦିନ, ସେତେବେଳେ ମୋତେ ରାଜସ୍ୱ ମନ୍ତ୍ରୀ ମାନ୍ୟବର ଫୋନ୍ କରିଥିଲେ ଏବଂ କହିଲେ, ଆପଣ ଟିକେ ସଜାଗ ଥିବେ, ଏଥର ଭୀଷଣ ବନ୍ୟା ଆସୁଛି ଏବଂ ଆମ ତରଫରୁ ଫୁଲ୍ ପ୍ରିପାରେସନ୍ ଅଛି। ମୁଁ କହିଲି, ହଁ ସାର୍, ଧନ୍ୟବାଦ। ଏବଂ ମୁଁ ମଧ୍ୟ ଏ ବିଷୟରେ କଲେକ୍ଟର ସାର୍ଙ୍କ ସହିତ ଏବଂ ଆମର BDO ମହୋଦୟ ଯିଏ ଅଛନ୍ତି ଭଣ୍ଡାରିପୋଖରୀ, ତାଙ୍କ ସହିତ କଥା ହେଇଛି ଏବଂ ସିଏ ମୋତେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ସାର୍ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୁଁ ଯେତେବେଳେ ବିଭିନ୍ନ ପଞ୍ଚାୟତ ବୁଲି ରାତି 8ଟା ବେଳେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଥିବା ବ୍ଲକରେ ଆମେ ପହଞ୍ଚିଲୁ ଏବଂ ରିଭ୍ୟୁ କଲୁ ବିଡ଼ିଓଙ୍କ ସହିତ, ମୋତେ ରାତି 8ଟା ବେଳେ BDO ମହୋଦୟ କହୁଛନ୍ତି ଯେ ଶୁଖିଲା ଖାଦ୍ୟ ନାହିଁ, ଚୁଡ଼ା ନାହିଁ। ଏବଂ ତୁରନ୍ତ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମୁଁ କହିଲି, ପାଣି ପଶିବ ଏବଂ ଆପଣ କହୁଛନ୍ତି ଚୁଡ଼ା ନାହିଁ, ରାତିରେ ଭୀଷଣ ବନ୍ୟା ଆସୁଛି, ରାଜସ୍ୱ ମନ୍ତ୍ରୀ ଫୋନ୍ କରିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି 20.5, ସବୁବେଳେ ଆଖୁଆପଡ଼ାଠାରେ 19.75 ପାଖାପାଖି ପାଣି ଆସେ ଏବଂ ବନ୍ୟା ହୁଏ। ଏଥର 20.5 ଉପରକୁ ପାଣି ଆସୁଛି। ତ ଏଥର ପଞ୍ଚାୟତରେ, ସବୁ ପଞ୍ଚାୟତରେ ଘରେ ଘରେ ପାଣି ପଶିବ। କହିଲେ, ସାର୍, ମୁଁ କ'ଣ କରିବି, ଚୁଡ଼ା ନାହିଁ। ମୁଁ ତୁରନ୍ତ କଲେକ୍ଟରଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରିଲି ଏବଂ ତାଙ୍କୁ ମଧ୍ୟ କଥା କରେଇଲି ବିଡ଼ିଓଙ୍କ ସହିତ। BDO ମଧ୍ୟ ତାଙ୍କୁ ମାନିଥିଲେ ଯେ ମୁଁ ଚୁଡ଼ା ବ୍ୟବସ୍ଥା କରିପାରି ନାହିଁ, ଏଠି ଯେଉଁମାନେ ଚୁଡ଼ା ଦିଅନ୍ତି ସେ ମନା କରିଦେଲେ ଏବଂ କହିଲେ, ମୁଁ ଏଇ ଜିନିଷ ଚାରି ସାତ ଆଠଟା ଆଇଟମ୍ କଲେ ମୁଁ ରିକ୍ୱେସନ୍ କରିଛି କେଉଁଠିକି ନା ଜିଲ୍ଲା ଅଫିସକୁ। ଦୁଃଖର ପରିତାପର ବିଷୟ, ରାତି 12ଟା ପରେ ଆପଣମାନେ ଜାଣିଥିବେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଆମ ବ୍ଲକରେ ବନ୍ଦାଳ, ମଡ଼ିଆଳି, ଝୁଟୁଣା, ଆପଣଙ୍କର ନେରଡ଼ା ଦେଇ, ବାଲିପୋଖରୀ ଦେଇ, ମାଳଦା, ଷୋଳମପୁର, ଆପଣଙ୍କର କୋରିଗାଁ, ଆପଣଙ୍କର ରହଣିଆ, ନପଙ୍ଗ, ଏଇସବୁ ପଞ୍ଚାୟତରେ ପାଣି ଭୀଷଣ ଭାବରେ ପଶିଲା। ସକାଳୁ ମିଡ଼ିଆ ବନ୍ଧୁମାନେ ମୋର ଭେଟ ହେଲେ ବନ୍ୟା ଜଳ ଭିତରେ ଏବଂ ଲୋକଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚି ନାହିଁ, କାରଣ ରାତି 8ଟା ବେଳେ ସୁଦ୍ଧା ତାଙ୍କର ଆସିନଥିଲା ଏବଂ କହିଲେ ଆମେ ପାଖରେ ବ୍ୟବସ୍ଥା କରିନାହୁଁ। ଏବଂ ମୁଁ ଯେତେବେଳେ ବନ୍ଦାଳ ମଡ଼ିଆଳି ଯାଇଥିଲି, ସେଠି ଯେଉଁ ବୋଟ୍ ଅଛି, ସେଠି ମଧ୍ୟ ବୋଟ୍ରେ ଇଞ୍ଜିନ୍ ନାହିଁ। ସେଠି ଆପଣଙ୍କର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ା ଅଛି, ସେଠି ମଧ୍ୟ ଜେନେରେଟର ନାହିଁ କି ଲାଇଟ୍ ନାହିଁ। PD ମହୋଦୟ ମୋତେ ରାତିରେ ଭେଟ ହେଲେ ବନ୍ଦାଳ ମଡ଼ିଆରି ଠାରେ। ତାକୁ ଯେତେବେଳେ କହିଲି, ସେ ତୁରନ୍ତ ବିରକ୍ତି ଭାବ ପ୍ରକାଶ କଲେ। ସିଏ ମଧ୍ୟ ଭିଜୁଆଲ୍ ଅଛି। ବିଡ଼ିଓଙ୍କୁ ପଚାରିଲେ, ଆରେ ବୋଟ୍ ଦେଇଛ, ଇଞ୍ଜିନ୍ ନାହିଁ, ବୋଟ୍ ଚାଲିବ କେମିତି? ତ ଇଏ ହେଉଛି ବ୍ୟବସ୍ଥା। ବନ୍ୟା ପରେ ମଧ୍ୟ କେଉଁ ଜାଗାରେ ଖାଦ୍ୟ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଏ କଥା ଗଣମାଧ୍ୟମ ଆଗରେ ଜୋରେ କହିଲୁ ଏବଂ କାଲି ଗୋଟେ ପ୍ରେସ୍ ମାଧ୍ୟମରେ ଦେଖିଲି, BDO ମହୋଦୟ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ 15,000 ଲୋକଙ୍କୁ ଉଠେଇଛି, 5,000 ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦେଇଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ଦୁଇଟି ପଞ୍ଚାୟତରେ କିଛି ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ଗୋଟେ ଦୁଇଟା ପଞ୍ଚାୟତରେ ଗୋଟେ ଗୋଟେ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଇଛି, ଯାହାକୁ ଆମ ସରପଞ୍ଚମାନେ ମଧ୍ୟ ଅଛନ୍ତି ଏବଂ ଆମ ତରଫରୁ ଆମର ସରପଞ୍ଚମାନେ ଏବଂ ମୋ ମାଧ୍ୟମରେ ତୁରନ୍ତ ଆମେ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲୁ ଏବଂ ବହୁ ଜାଗାରେ ମଧ୍ୟ ଆମେ ରନ୍ଧା ଖାଦ୍ୟ କରି ଦେଇଛୁ, ଯାହା ଲୋକମାନେ ପାଇପାରିଥିଲେ।